ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଗିରଫ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଛନ୍ତି। ସେମାନେ କେତେ ନମ୍ବର ରଖିଛନ୍ତି ତାର ପେପର ଦେବାକୁ ଦାବି କରିଛନ୍ତି। ଅସାଧୁ ଉପାୟରେ ଚାକିରି କରିଥିବା ପିଲାଙ୍କର ଚାକିରି ବାତିଲ କରାଯିବା ସହିତ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଏହି ପ୍ରତିବାଦରେ ପିଲାମାନେ ଏମ୍ଏଲ୍ଏ ପାର୍କରେ ଖରାରେ ବସି ପାଠ ପଢ଼ି ପ୍ରତିବାଦ ଜଣାଇଛନ୍ତି। 2016ରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସେସ୍ ଅଫିସର ପାଇଁ 115ଟି ପୋଷ୍ଟ ବାହାରିଥିଲା। 60,000ରୁ ଅଧିକ ପିଲା ଆବେଦନ କରିଥିବା ବେଳେ 513 ଜଣ ମେନ୍ ପାଇଁ ଚୟନ ହୋଇଥିଲେ। ଏଥିରେ ବିଶ୍ୱନାଥ ପଣ୍ଡା ନାମକ ଜଣେ ଛାତ୍ର ସିଲେକ୍ଟ ହୋଇଥିଲେ। ହେଲେ ଟଙ୍କା ଦେଇନଥିବାରୁ ତାଙ୍କୁ ଚାକିରି ମିଳିନଥିଲା। ଏପରି ଘଟଣା ଅନେକ ପିଲାଙ୍କ ସହିତ ଘଟିଛି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମେମ୍ବରଙ୍କ ପିଏ ବିରଞ୍ଚି ସାହୁଙ୍କ କଳା କାରନାମା ପଦାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଏବେ ଉଠାଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ଓଏସ୍ଏସ୍ସିରେ ଏକ୍ଜାମ୍ ପୂର୍ବରୁ ଦେଇଛନ୍ତି, ନିଜ ଭିତରେ ଦୃଢ଼ ବିଶ୍ୱାସ ଥିଲା କି ସେମାନେ ପାଇବେ, କିନ୍ତୁ ସେମାନେ କଟି ଯାଇଛନ୍ତି। ଏବଂ ସେଇ ପିଲାମାନଙ୍କ ପାଖକୁ ସିଧାସଳଖ ଯିବା, ଯେଉଁମାନେ ଓଏସ୍ଏସ୍ସିରେ ଏକ୍ଜାମ୍ ପୂର୍ବରୁ ବାରମ୍ବାର ଦେଇଛନ୍ତି, ବାରମ୍ବାର ପାଠ ପଢ଼ିଛନ୍ତି, କଷ୍ଟ କରିଛନ୍ତି, କିନ୍ତୁ ପାଇନାହାନ୍ତି। ଇଏ ହେଉଛି ସେଇ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ପାର୍କରେ। ଆପଣ ଜାଣିଛନ୍ତି ଭୁବନେଶ୍ୱର ଇଏ ଏମିତି ଗୋଟିଏ ପାର୍କ, ଇଏ ପାର୍କରେ ଶହ ଶହ ପିଲା ଦିନ ରାତି ଖରା ତରାରେ ପାଠ ପଢ଼ନ୍ତି ଏବଂ ସବୁ ପରୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ପୋଷ୍ଟ ବାହାରୁଛି ସବୁ ପରୀକ୍ଷା ପାଇଁ ବି ଏମାନେ ପ୍ରିପେୟାର ହୁଅନ୍ତି। ସେଣ୍ଟରର ଯେତକ ପୋଷ୍ଟ ବାହାରୁଛି ସେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତି। ତେବେ ସେଇ ପିଲାମାନଙ୍କ ପାଖକୁ ଯିବା, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଉ ପୂର୍ବରୁ କେବେ ଓଏସ୍ଏସ୍ସିରେ ଏକ୍ଜାମ୍ ଆପଣ ଦେଇଥିଲେ କି? ଯଦି ଦେଇଥିଲେ ଆପଣ ରେଜଲ୍ଟ କ'ଣ ହେଇଥିଲା?
ମୁଁ ଆଜ୍ଞା, ମୋ ନାଁ ବିଶ୍ୱନାଥ ପଣ୍ଡା, ମୁଁ ଭଦ୍ରକରୁ ଆସିଛି। ମୋର 5 ବର୍ଷ ପ୍ରିପାରେସନ୍ ହେଇଗଲାଣି ଏଠି, କିନ୍ତୁ ଓଏସ୍ଏସ୍ସିର ଏକ ତ ଏକ୍ଜାମ୍ ଟାଇମ୍ରେ ବାହାରେନି। ଇଏ ସବୁଠୁ ଗୋଟେ ସ୍ଲୋଏଷ୍ଟ ସଂସ୍ଥା ନାଁରେ ୟା ନାଁରେ ଗୋଟେ ରେକର୍ଡ଼ ଅଛି କି 5 ବର୍ଷ 7 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ପ୍ରୋଜେକ୍ଟ ସାରିବାକୁ। ସେ ଯାହା ବି ହଉ, ଭେକେନ୍ସି ବି କମ୍ ଆସୁଛି, ତଥାପି ଆମେ କ୍ୱାଲିଫାଏ କରିଛୁ। କ୍ୱାଲିଫାଏ କଲା ପରେ ପ୍ରିଲିମ୍ରେ କ୍ୱାଲିଫାଏ କରିଛୁ, ମେନ୍ରେ କ୍ୱାଲିଫାଏ କରିଛୁ, ଇଣ୍ଟରଭ୍ୟୁକୁ ଯାଇଛୁ, ଇଣ୍ଟରଭ୍ୟୁରେ ଆମେ ଫେଲ୍ ହେଇଛୁ।
କେଉଁ ଇଣ୍ଟରଭ୍ୟୁରେ ଆପଣ ଫେଲ୍ ହେଇଛନ୍ତି, ସେ ଏକ୍ଜାମ୍ ମନେ ଅଛି?
ଏସିଟିଓ ଲାଷ୍ଟ ରେଜଲ୍ଟ ତାର ଆସିଥିଲା ଡିସେମ୍ବର 2020ରେ। ସେଇଥିରେ ମେନ୍ସ ଦେଲା ପରେ, ଇଣ୍ଟରଭ୍ୟୁ ଆଟେଣ୍ଡ କଲା ପରେ, ତାପରେ ରେଜଲ୍ଟ ମୋର ଆସିନି, ମେରିଟ୍ ଲିଷ୍ଟରେ ନାଁ ଆସିନି। କିନ୍ତୁ ମୁଁ ଯାଇଥିଲି ଓଏସ୍ଏସ୍ସି ଅଫିସକୁ ଆରଟିଆଇରେ ମାଗିବି ବୋଲି, ବଟ୍ ସେମାନେ ଯେଉଁ କମ୍ପ୍ଲେକ୍ସ ତରିକା ମୋତେ ବୁଝେଇଲେ, ମୁଁ ସେଇଥିରେ ଆଉ ସାର୍ ମୁଁ ଆଫୋର୍ଡ଼ କରିପାରିଲିନି। ମୁଁ ତେଣୁ ପଳେଇ ଆସିଲି, ଫେରି ଆସିଲି। ମୁଁ ଆଉ ଜାଣିପାରିଲିନି ମୋର କ'ଣ ରିଟିନ୍ରେ ରହିଲା, କ'ଣ ଅବଜେକ୍ଟିଭରେ ରହିଲା, କ'ଣ ମୋର ଏସେରେ ରହିଲା, କ'ଣ ଭାଇବା ବସ୍ରେ ରହିଲା। ମୁଁ ପୁରା ଅନ୍ଧାରରେ ଅଛି, ମୁଁ ଏବେ ବି ଜାଣିପାରୁନି ମୁଁ କ'ଣ ପାଇଁ।
ପ୍ରଶ୍ନ କ'ଣ ଆସୁଛି? କାରଣ ବଡ଼ କଥା ହେଉଛି ଯେତେବେଳେ ଭିଜିଲାନ୍ସ ଜାଲରେ ନିଜେ ପ୍ରାଇଭେଟ୍ ସେକ୍ରେଟାରୀ ଗିରଫ ହୋଇଛନ୍ତି, ତାଙ୍କ ଗଡରେଜରୁ ଅନେକ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଜବତ ହୋଇଛି। ତେଣୁ ଆଡ଼ମିଟ୍ କାର୍ଡ଼ ଜବତ ହେବା ଆଉ ଲକ୍ଷାଧିକ ଟଙ୍କା ତାଙ୍କର ମିଳିବାର ବଡ଼ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ପରୀକ୍ଷାରେ ଏପଟ ସେପଟ ହେଇଛି, ପିଲାମାନଙ୍କଠୁ ଟଙ୍କା ଅସାଧୁ ଉପରେ ଇନକମ୍ କରାଯାଇଛି। ତେବେ ଆପଣ କହୁଛନ୍ତି ଆପଣ ଇଣ୍ଟରଭ୍ୟୁ ବି ଫେସ୍ କରିଛନ୍ତି, ପ୍ରିଲିମିନାରୀ ପାସ୍ କରିଛନ୍ତି, ସବୁଥିରେ କଲା ପରେ ବି ରେଜଲ୍ଟ ଶୂନ। ପ୍ରଶ୍ନ କ'ଣ ଆସୁଛି ମନରେ?
ନିଶ୍ଚିତ ଭାବରେ ଗୋଟେ ପ୍ରଥମେ ତ ଏଇ ସନ୍ଦେହ ଆସୁନଥିଲା ମନରେ, କିନ୍ତୁ ନ୍ୟୁଜ୍ରୁ ଏସବୁ ଜିନିଷ ଶୁଣିଲା ପରେ ନିଶ୍ଚିତ ଭାବରେ ଲାଗୁଛି କିଛି ନା କିଛି ହେଉଛି ସେଠି। ଆଉ ଆଜି ସିନା ଧରା ପଡ଼ିଲା, କିନ୍ତୁ କେବେ ସମୟରୁ ଏସବୁ ଜିନିଷ ହେଉଛି। ତେଣୁ ଏଇ ଯେଉଁ
ଫିଲ୍ ହେଉଛି ବୋଲି
ଆଗରୁ ସାର୍ ଲାଗୁନଥିଲା। ବର୍ତ୍ତମାନ ଏଇ ଯେଉଁ ଯେମିତି ଆପଣ କହିଲେ, ଆମେ ବି ନ୍ୟୁଜ୍ରୁ ଦେଖିଲୁ ସେ ଜିନିଷ ଗୁଡ଼ା କି ଧରା ପଡ଼ୁଛି ଗୋଟେ ଲୋକଠାରୁ, ଗୋଟେ ସରକାର ଚାକିରିଆ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, that two ସେ ପୁଣି ଏଇ ସଂସ୍ଥାରେ ଅଛନ୍ତି ଯେଉଁ ସଂସ୍ଥା ନାଁରେ ସରକାର ଆଜ୍ଞା ଦେଇଛି। ତେଣୁ ସନ୍ଦେହ ତ ଆସୁଛି, ବହୁତ ସନ୍ଦେହ
ଆସୁଛି। ଆପଣ ନିଜେ ଏକ୍ଜାମ୍ ଦେଇଛନ୍ତି କହୁଥିଲେ ନା?
ନିଜେ ଦେଇଛି, ମୁଁ ନିଜେ ଏକ୍ଜାମ୍ ଦେଇଛି। ମୁଁ ମେରିଟ୍ରେ ଆସିନି, ମୁଁ ଇଣ୍ଟରଭ୍ୟୁ ତକ ଯାଇଛି, ଇଣ୍ଟରଭ୍ୟୁ ଦେଇଛି, ଗୋଟେ ନେଇ ଦୁଇଟା ତିନିଟା ଚାକିରି ଦେଇଛି।
କେତେ ସିଲେକ୍ସନ୍ ଆପଣ ହେଇଥିଲେ ଫାଷ୍ଟ, କିନ୍ତୁ ତାପରେ କଟିଗଲେ, ଆଉ ଆପଣ ଫିଲ୍ କ'ଣ ହେଉଥିଲା ସେଥିରେ? ଆପଣ ପାଇବାର ଥିଲା?
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ। ଯେତେବେଳେ 80,000 ପିଲାଙ୍କୁ କାଟିକି ଆମେ 513 ଭିତରେ ଆସିଲୁ, ଆଉ 500 ଏସିଟିଓରେ, ଆଉ 100 ଭିତରେ ଆସିପାରିଲୁନି, ସେଥିପାଇଁ ନିଶ୍ଚିତ ଭାବରେ ଲାଗୁଛି କିଛି ନା କିଛି ହେଇଛି।
ଏକ୍ଜାମ୍ ଥିଲା ଏଇଟା?
ତେଣୁ ୟାର ଗୋଟେ ସଠିକ୍ ତଦନ୍ତ ହେବା ଜରୁରୀ।
ଆଚ୍ଛା, ଏସିଟିଓ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲେ, 500 ପିଲାଙ୍କ ଭିତରେ।
ହଁ, ମେନ୍ସ ଆପିୟର କରିଥିଲେ। ତେଣୁ 513 ପିଲାଙ୍କୁ ସେମାନେ ଡାକିଥିଲେ କଲ୍ ଫର୍ ଇଣ୍ଟରଭ୍ୟୁଜ୍, ଆଣ୍ଡ ଇଣ୍ଟରଭ୍ୟୁରେ 100 ପୋଷ୍ଟ ଥିଲା। ତେଣୁ 500ରୁ 100, ମାନେ 5:1ର ଯେଉଁ ଭେକେନ୍ସି ଥିଲା।
ଏକ୍ଜାମ୍ କେତେ ପିଲା ଦେଇଥିଲେ?
ଏକ୍ଜାମ୍ ଦେଇଥିଲେ ପ୍ରିଲିମ୍ ପ୍ରିଲିମ୍ ଦେଇଥିଲେ ଆରାଉଣ୍ଡ 30-40 ଥାଉଜେଣ୍ଡ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30ରୁ 40,000 ପିଲା ପ୍ରିଲିମ୍ ଦେଇଥିଲେ, ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, 500 ପିଲା ଆପଣମାନେ ସିଲେକ୍ସନ୍ ହେଇଥିଲେ ମେନ୍ସ ପାଇଁ ଏବଂ 100 ପିଲାଙ୍କ ପାଇଁ ପୋଷ୍ଟ ବାହାରିଥିଲା। କିନ୍ତୁ ଆପଣଙ୍କୁ ସନ୍ଦେହ କ'ଣ ହେଉଛି? ଆପଣଙ୍କୁ ଜାଣିଶୁଣି ଭାବୁଛନ୍ତି, ଆପଣ କ୍ୱାଲିଫାଏ କରିଛନ୍ତି, ଆପଣଙ୍କ ଦୃଢ଼ ବିଶ୍ୱାସ ଥିଲା ଆପଣ ପାଇଥାନ୍ତେ, କାଟି ଦିଆଯାଇଛି?
ମୁଁ ତ ମାନେ କ୍ୱେଶ୍ଚନ୍ ଉଠାଉଛି ବର୍ତ୍ତମାନ ସରକାରଙ୍କ ଉପରେ, ଓଏସ୍ଏସ୍ସି ଉପରେ। ଯଦି ସିଏ ନାହାନ୍ତି, ତାହେଲେ ଆମକୁ ଟ୍ରାନ୍ସପାରେନ୍ସି ଦେଖାନ୍ତୁ, ଆମକୁ ପ୍ରତ୍ୟେକ ଏକ୍ଜାମ୍ରେ ଡିଟେଲ୍ସ ଦେଖାନ୍ତୁ, ଅନଲାଇନ୍ରେ ଏକ୍ଜାମ୍ କରାନ୍ତୁ ଆଉ ଟାଇମ୍ରେ ରେଜଲ୍ଟ ବାହାର କରନ୍ତୁ। ଆଉ ପ୍ରତ୍ୟେକ ପିଲା ତାର ପରୀକ୍ଷାରେ କେତେ ମାର୍କ ରହିଲା ଜାଣିବାର ଅଧିକାର ତାର ଅଛି, ତାକୁ ସେ ଅଧିକାର ଦିଅନ୍ତୁ। ଆଉ ସରକାର ୟା ପାଇଁ ମୁଣ୍ଡ ଖେଳାନ୍ତୁ ୟା ପରେ, କାହିଁକି ନା ତଦନ୍ତ ହଉ, କିଏ କରିଛି, କ'ଣ କରିଛି, ଖୁଲାସା ହଉ, ଆଉ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କୁ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ।
ଓଏସ୍ଏସ୍ସିର ଏବେ ଯେ ଅଧ୍ୟକ୍ଷ ଅଛନ୍ତି, ସେ କହୁଛନ୍ତି ଆମେ ପୁରା ସ୍ୱଚ୍ଛ ଅଛୁ, କୌଣସି ପରୀକ୍ଷାରେ ଏସବୁ ହୁଏ ନାହିଁ ବୋଲି। ତେବେ ଆପଣ କହୁଛନ୍ତି, ଆପଣ ଏ ଯେଉଁ ପ୍ରଶ୍ନ ଉଠାଉଛନ୍ତି, କାହିଁକି ମୋ ପ୍ରଶ୍ନ?
ନାଇଁ, ପ୍ରଥମେ ତ ଆମକୁ ସାର୍ ଲାଗୁଥିଲା କି ଠିକ୍ ଅଛି, ସ୍ୱଚ୍ଛ ଅଛି। ସେଇ ବିଶ୍ୱାସରେ ତ ଆମେ 5 ବର୍ଷ ଲେଖା ବସିକି ପଢ଼ୁଥିଲୁ ଏଠି କି ହଁ, ଆମକୁ ମିଳିବ ମେରିଟ୍ରେ ଜବ୍। ବଟ୍ ବର୍ତ୍ତମାନ କାହା କଥାରେ ସାର୍ ଆଉ କିଛି ହେବନି। ବର୍ତ୍ତମାନ ସରକାର ୟାର ତଦନ୍ତ କରୁ, ତଦନ୍ତ।
ସରକାର ଏହାର ତଦନ୍ତ କରି। ଇଏ ହେଉଛି ଜଣେ ଛାତ୍ରଙ୍କର ଅଭିଯୋଗ ନୁହଁ, କାରଣ ଇଏ 5 ବର୍ଷ ଧରି ଅନେକ ଜବ୍ ପରୀକ୍ଷା ଦେଇଛନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଣ୍ଟରଭ୍ୟୁ ଦେଲା ପରେ ବି କଟି ଯାଇଛନ୍ତି। ଏବଂ ଏଥିପାଇଁ ସେ ପ୍ରଶ୍ନ ଉଠାଉଛନ୍ତି, କାରଣ ସ୍ୱଚ୍ଛତା ଉପରେ କେତେ କଟିଛନ୍ତି, କେଉଁ ରେଜଲ୍ଟ ତାଙ୍କର କ'ଣ ହେଇଛି, ସିଏ ଅଧିକାର ତାଙ୍କର ଅଛି। ତାଙ୍କ ଖାତାର ଉତ୍ତର କେତେ ଦିଆହେଇଛି, ମାର୍କ କେତେ ମିଳିଛି, ସବୁର ପାଇବାର ଅଧିକାର ତାଙ୍କର ଅଛି। କିନ୍ତୁ ସେଥିରୁ ତାଙ୍କୁ ବଞ୍ଚିତ କରାହେଉଛି। ଅନେକ ପିଲା ଅଛନ୍ତି। ଆପଣଙ୍କ ଅଭିଯୋଗ କ'ଣ? ଏବେ ଯେ ଘଟଣା ଘଟିଲା, ଆପଣ କେବେ ଓଏସ୍ଏସ୍ସିରେ ଏକ୍ଜାମ୍ ଦେଇଛନ୍ତି କି?
ମୋଷ୍ଟଲି ବୋଧେ ମୁଁ ଯେଉଁଟା ଦେଇଥିଲି, ସେଇଟା ଦେଇଥିଲି ସପ୍ଲାଇ ଇନ୍ସପେକ୍ଟର ଏକ୍ଜାମ୍, ଆଉ ଗୋଟେ ଥିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଯେହେତୁ ମୁଁ ନିଜେ ଏକ୍ଜାମ୍ ଦେଇଥିଲି, ମୋର ମଧ୍ୟ ମନରେ ଆତ୍ମବିଶ୍ୱାସ ଥିଲା ଯେ ମୋର ବି ଏକ୍ଜାମ୍ରେ ମୁଁ କ୍ୱାଲିଫାଏ କରିବି ବୋଲି। କିନ୍ତୁ ଏକ୍ଜାମ୍ରେ ଯେତେବେଳେ ରେଜଲ୍ଟ ବାହାରିଲା, ସେଥିରେ ମୋର ରୋଲ୍ ନମ୍ବର ନଥିଲା। ମୋତେ ଲାଗୁଛି ଯେ ଏଥିରେ ନିହାତି କିଛି ଗୋଟେ ଯେଉଁଥିରେ କିଛି ଗୋଟେ ଘୋଟାଲା ହେଉଛି, ସେଥିରେ ମୋତେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୁଁ ବି ମଧ୍ୟ ମୋ ମତରେ ମଧ୍ୟ ଏଥିରେ ଯେ ସରକାର ଏଥିରେ ମୁଣ୍ଡ ପୁରାନ୍ତୁ ଏବଂ ଏହାକୁ ତଦନ୍ତ କରି ଯେଉଁମାନେ ଆକ୍ଚୁଆଲି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କାଢ଼ିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେମାନଙ୍କର ପ୍ରଶ୍ନ ହେଉଛି, ସେମାନଙ୍କର ରେଜଲ୍ଟ କେତେ ମିଳିଛି, ସେମାନେ କେଉଁ ବିଷୟରେ କଟିଛନ୍ତି, କ'ଣ ପାଇଁ କଟିଛନ୍ତି, ତାକୁ ବି ସେମାନେ ଜାଣିବାର ଅଧିକାର ଅଛି। ଏ ବିଷୟରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ପୂର୍ବରୁ ଯଦି କୌଣସି ଅସାଧୁ ଉପାୟରେ ସେଇଭଳି ପିଲାମାନଙ୍କୁ, ଟ୍ୟାଲେଣ୍ଟ ଥିବା ପିଲାମାନଙ୍କୁ କାଟିକି ଯଦି ଅନ୍ୟ ପିଲାମାନଙ୍କୁ ଦିଆଯାଇଛି ଯେଉଁମାନଙ୍କର ଯୋଗ୍ୟତା ନାହିଁ, ତାହେଲେ ସେସବୁ ଜଏନିଂ, ସେସବୁ ନିଯୁକ୍ତିକୁ କ୍ୟାନସଲ୍ କରାଯାଉ, ଇଏ ଦାବି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।